ନମସ୍କାର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଦୁନିଆରେ ବଡ଼ କଷ୍ଟ କାମ ହେଉଛି ଲୋକଙ୍କୁ ଜାଣିବା କିଏ ଶତ୍ରୁ କିଏ ମିତ୍ର, କାରଣ ଅଧିକାଂଶ ଲୋକ କିଛି ଦିନ ପରେ ବଦଳି ଯାଆନ୍ତି। ଆଜିର ଯାହା ଆଲୋଚନାର ବିଷୟ ରହିଛି ତାହା ହେଉଛି ଶତ୍ରୁ କିଏ ମିତ୍ର କିଏ କିପରି ଜାଣିବା। ଏସବୁ ବିଷୟରେ ଜାଣିବା ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଚାଲନ୍ତୁ ପ୍ରଥମେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯେମିତିକି ଆଜିର ଆମର ଟପିକ୍ ରହିଛି ଯେ ଶତ୍ରୁ କିଏ ଆଉ ମିତ୍ର କିଏ କେମିତି ଜାଣିବା ସାର୍?
ଧନ୍ୟବାଦ ମ୍ୟାଡ଼ାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆଜି ହେଉଛି ମାତୃ ଦିବସ। ଏଣୁ ମା, ଭଉଣୀ, ମାତୃଭୂମି, ମାତୃଭାଷା ଓ ମାତୃଶକ୍ତିଙ୍କୁ ମୋର ଆନ୍ତରିକ ପ୍ରଣାମ। ଏଇ ମାତୃଶକ୍ତି ହିଁ ସବୁ ଜିନିଷକୁ ନିୟନ୍ତ୍ରଣାଧୀନ କରେ। ଯେଉଁମାନେ ପରିପକ୍ୱ ରାଜନୀତିଜ୍ଞ, ଅନୁଭୂତିଶୀଳ ରାଜନେତା ଏଇ ମାତୃଶକ୍ତିକୁ ମାତୃ ମିଶନ, ମାଙ୍କର ମିଶନ କରି ରାଜନୀତି କରି କ୍ଷମତାର ବଳୟ ଭିତରେ ଲଗାତାର ଭାବରେ ରହିପାରୁଛନ୍ତି। ସେଇ ମା କଥା ଜ୍ୟୋତିଷ ଶାସ୍ତ୍ରରୁ ଚତୁର୍ଥ ଘରୁ ଆସିବ। ସେଇ ପଚାରିଲେ ମ୍ୟାଡ଼ାମ, ଶତ୍ରୁ ମିତ୍ର, ମିତ୍ର କଥା ଚତୁର୍ଥ ଘରୁ ଆସିବ, ଶତ୍ରୁ କଥା ଷଷ୍ଠ ଘରୁ ଆସିବ। ଜ୍ୟୋତିଷ ଶାସ୍ତ୍ରରେ ସବୁ ଜିନିଷ, ମା, ବାପା, ମିତ୍ର, ଶତ୍ରୁ, ଏପରିକି ରୋଗ, ଯେଉଁଥିପାଇଁ ଆପଣମାନେ ଭୟଭୀତ କରିଦିଆଯାଉଛି। Corona is not a disease, it is a flu. ଟୀକା is not a vaccine, is not a medicine, it is immunity power enhancement, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। କିନ୍ତୁ ଭୟଟା ସଂକ୍ରମିତ, ସିଏ ମଧ୍ୟ ରୋଗ ମଧ୍ୟ ଆପଣ ଜାଣିପାରିବେ ସେଇ ଜ୍ୟୋତିଷ ଶାସ୍ତ୍ର। କିନ୍ତୁ ଆଜିର ବିଷୟବସ୍ତୁ ମ୍ୟାଡ଼ାମ ଯେଉଁଟା କହିଲେ, ଶତ୍ରୁକୁ ମିତ୍ରକୁ କେମିତି ଜାଣିବେ, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ବିଭିନ୍ନ ରାଜନେତା ସ୍ୱାଧୀନ ହେବା ଠାରୁ, ମନ୍ତ୍ରିମଣ୍ଡଳ ହେବା ଠାରୁ, ରାଜନୀତି ଆରମ୍ଭ ହେବା ଠାରୁ ସମସ୍ତେ କୁହନ୍ତି ଯେ ରାଜନୀତିରେ କିଏ କାହାର ମିତ୍ର ନୁହଁ କି ଶତ୍ରୁ ନୁହଁ। ମୁଁ ବି ତା ସହିତ ଏକମତ। ଜନ୍ମ ହୋଇକି ଦୁନିଆକୁ ଆସିଲା ବେଳେ କିଏ ମିତ୍ର ନଥାଏ, କିଏ ଶତ୍ରୁ ନଥାଏ। ସୋ ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ଚିନ୍ତାଧାରା ମିତ୍ରକୁ ଶତ୍ରୁତାରେ ପରିଣତ କରେ, ଶତ୍ରୁକୁ ମିତ୍ରତାରେ ପରିଣତ କରେ। ଶତ୍ରୁ ମିତ୍ରର ସଂଜ୍ଞା କଥା ଯଦି ଆମେ ବିଚାର କରିବା, ଦୁଇଟି ମିତ୍ରର ମୁଁ ଉଦାହରଣ ଦେବି। ଜଣେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ବିଶିଷ୍ଟ ଯୋଦ୍ଧା, ଯିଏକି ରଥୀ ସାରଥୀ ଭାବରେ ଆପଣଙ୍କର ମୁଁ କହୁଛି ଗୀତା କଥା, ମହାଭାରତ କଥା, ଶେଷ ପର୍ଯ୍ୟନ୍ତ ଅସ୍ତ୍ର ନ ଧରି ମଧ୍ୟ ଅର୍ଜୁନଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇ ତାଙ୍କୁ ବିଜୟୀ କରିଦେଲେ। ଠିକ ସେଇ ମହାଭାରତରେ ସଂକଳ୍ପ ଯାହାର କି ବିକଳ୍ପ ନାହିଁ, ଦୁର୍ଯ୍ୟୋଧନଙ୍କ ସହିତ ମିତ୍ରତା କଲେ ମହାରଥୀ କର୍ଣ୍ଣ, ପରାଜୟ ସ୍ୱୀକାର କଲେ, ମୃତ୍ୟୁ ସ୍ୱୀକାର କଲେ, କିନ୍ତୁ ମିତ୍ରତାକୁ ଛାଡ଼ିଲେ ନାହିଁ। ଇଏ ହେଲା ମିତ୍ର ଶତ୍ରୁର ସଂଜ୍ଞା। ଆଜିକାଲି ଦୁନିଆରେ ଯଦି ଆମେ ମିତ୍ର ଦେଖିବା, ଆମେ ଚତୁର୍ଥ ଘରୁ ଆଲୋଚନା କରିବା ମାନେ ମିତ୍ର, ଷଷ୍ଠ ଘରୁ ଆଲୋଚନା କରିବା ଶତ୍ରୁ। ଆଜିକାଲି ଆଜ୍ଞା ଫ୍ରାଇ ଆଉ end is a friend, FRI fry, END end, ମିଶେଇଲେ ଫ୍ରେଣ୍ଡ ଆଜ୍ଞା। ଆପଣ mutton fry, chicken fry, paneer fry, mushroom fry ଖାଉଛନ୍ତି, ଝୋଳ କମ୍ ମସଲା ବେଶୀ ଆଜ୍ଞା। ତେଣୁ ଆଜିକାଲିର ଫ୍ରେଣ୍ଡ ମାନେ ଆପଣଙ୍କ ଠାରୁ ସବୁ କାର୍ଯ୍ୟ ହାସଲ କରି ନିଅନ୍ତି, ଅର୍ଥ ଠାରୁ ଆରମ୍ଭ କରି ତାଙ୍କର ଆଶାତୀତ ଯୋଜନାକୁ କାର୍ଯ୍ୟକାରୀ କରନ୍ତି, ଶେଷରେ ଏଣ୍ଡ ହୋଇଯାଏ, ଫ୍ରେଣ୍ଡ ହେଇଯାଏ। ଉଦାହରଣ ସେଇ ମହାଭାରତ ଭିତରକୁ ଯିବା। ଶ୍ରୀକୃଷ୍ଣ ଆଉ ଅର୍ଜୁନ ସଖା ବୋଲି ଲେଖା ହେଲା, ଯୁଦ୍ଧ ହେଲା। ଯୁଦ୍ଧ ସରିଗଲା ପରେ ଶ୍ରୀକୃଷ୍ଣ ଅର୍ଜୁନକୁ ଧନୁ ମାଗିଦେଲେ। ଆଗରୁ ମାଗିଥିଲେ ହେଇନଥାନ୍ତା? ନାଇଁ, ତାଙ୍କ ଖାନ୍ଦରେ ରଖି ଧନୁ ଯୁଦ୍ଧଟା କଲେ, ସରିଗଲା ପରେ ଆଉ ସେ ହେଲାନି। ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ, ବ୍ୟବହାର କରିକି ଫିଙ୍ଗିବା ହେଲା। କାହିଁକିନା ଆମର ଦୈନନ୍ଦିନ ଜୀବନରେ କ୍ୟାଟରଫ୍ଲାଏ ଓ ବାଟରଫ୍ଲାଏ, ସମ୍ବାଳୁଆ ପୋକ ଆଉ ପ୍ରଜାପତି। ଆଗ ସମ୍ବାଳୁଆ ପୋକକୁ ଆମେ ଘୃଣା କରୁଛେ, ଲାର୍ଭାରୁ ପ୍ରଜାପତି ହେଲେ ତା ପଛରେ ଧାଉଛେ। ତ ମ୍ୟାଡ଼ାମ ପଚାରିଲେ ଜାଣିବା କେମିତି? ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘରୁ ଶତ୍ରୁ। ଶତ୍ରୁ କାହାର ନାହିଁ? ଜ୍ୟୋତିଷଙ୍କର ନାହିଁ, ଯିଏ ବସିଛି ତାର ନାହିଁ, ଯିଏ ଶୁଣୁଛି ତାର ନାହିଁ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କର, ଏପରିକି ପଶୁପକ୍ଷୀ ମାନଙ୍କର ମଧ୍ୟ ଶତ୍ରୁ ଥିଲା, ଅଛି, ରହିବ। ତାହେଲେ ଶତ୍ରୁର ସଂଜ୍ଞା କ'ଣ? ଶତ୍ରୁର ସଂଜ୍ଞା ହେଲା ଷଷ୍ଠ ଘରୁ ଯୋଉ ନବା, ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ଶତ୍ରୁତା ଆଚରଣ କରେ। ଏଥିରେ ଜାଣିବା ଦରକାର ନାହିଁ, ଫଟୋ କାଢିବା ଦରକାର ନାହିଁ। ଇଏ ହେଲା ଶତ୍ରୁ। A man who is not competent enough Tolerating others prosperity and development became NVCS. As a result of which became, ଆପଣ ଦେଖିଛନ୍ତି ସ୍ୱାଧୀନ ହେବାଠାରୁ ରାଜନୀତି ସରକାର ଆଜି ବଦଳିବେ, କାଲି ଅନାସ୍ଥା ପ୍ରସ୍ତାବରେ ଅନ୍ୟ କାହା, ଇଏ ଚାଲିଛି ଆଜ୍ଞା, ପରିବାରରେ ବି ଚାଲିଛି ଆପଣ। କିନ୍ତୁ ମୋର କହିବାର ଆମେ ଚିହ୍ନଟ କେମିତି କରିବା? ତେଣୁକରି ବିଜ୍ଞାନ ଛାତ୍ରମାନଙ୍କୁ କହିବି, ଆଉ ରାଜନେତାମାନଙ୍କୁ କହିବି, ବ୍ୟବସାୟୀମାନଙ୍କୁ କହିବି, ସାମାଜିକ ପ୍ରାଣୀକୁ କହିବି, ସାଧାରଣ ମଣିଷଙ୍କ ପାଇଁ କହିବି। 7ଟି ଇନଗ୍ରେଡିଏଣ୍ଟସ୍ ଅନ୍ୟର ଯଦି ସହ୍ୟ କରିପାରିବେ ନା, ଜାଣିବା କେମିତି? 7ଟି ମ୍ୟାଡ଼ାମ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି।
ଆଜ୍ଞା, ନିହାତି ଭାବରେ ସାର୍, ଆଗକୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆଲୋଚନା ଜାରି ରଖିବା। ତାପରେ ଆପଣ ଜଣାଇବେ ଯେ ଶତ୍ରୁ ବା ମିତ୍ର କିଏ, ଆଗକୁ ମଧ୍ୟ ଆପଣ ଜଣାଇବେ। କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
କନ୍ୟା ରାଶି 12/6।
ଟିକେ ଜୋର କୁହନ୍ତୁ, ଆପଣଙ୍କ ଆବାଜ ଆସୁନି।
ମ୍ୟାଡ଼ାମ, କନ୍ୟା ରାଶି 12/6।
କନ୍ୟା ରାଶି 12/6, ପ୍ରଶ୍ନ କ'ଣ ରହିଛି?
ପ୍ରଶ୍ନ, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ଫ୍ୟୁଚରରେ?
ହଁ, ସରକାରୀ ଚାକିରି ଫ୍ୟୁଚରରେ ତାଙ୍କର ହବ କି ନାହିଁ?
ପ୍ରଥମ କଥା ଆଗ ନିଜେ ବୁଝନ୍ତୁ, ସରକାରଙ୍କ ପାଖରେ ଚାକିରି ଅଛି କି? ସରକାରଙ୍କ ପାଖରେ ଚାକିରି ନାହିଁ। ଲାଲୁ ଚାପ ତ କହୁଛନ୍ତି ଆପଣଙ୍କୁ, ସ୍ୱାବଲମ୍ବନଶୀଳ ବୋଲି ପ୍ରଧାନମନ୍ତ୍ରୀ କହିଦେଲେ, ଆପଣଙ୍କ ଅର୍ଥମନ୍ତ୍ରୀ ଘୋଷଣା କଲେ, ସ୍ୱାବଲମ୍ବନଶୀଳ ହୋଇଛନ୍ତି ଆଜ୍ଞା? ଚାଉଳ ଡାଲି ଦେଇଦେବୁ କହିଲେ, ଆକାଶ ଛୁଆଁ ଦରଦାମ, ଚଳିପାରୁଛି? ସରକାରଙ୍କ ପାଖରେ ଚାକିରି ନାହିଁ। କିନ୍ତୁ କନ୍ୟା ରାଶି ହୋଇଥିବା ଯୋଗୁଁ ଯଦିଓ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ, 12/6 ଜନ୍ମ ବେଳକୁ ରବି, ତାପରେ ଚନ୍ଦ୍ର, ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଭୋଗ ହେଉଛି। ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ, ବେସରକାରୀ ସ୍ତରରେ ଅବସ୍ଥାପିତ ତାହା ମଧ୍ୟ ଏବେ ନାହିଁ। ଏବେ ଯୋଉଠି ବି ବା ଥିବେ ସିଏ ପ୍ରଶ୍ନବାଚୀ। ଏଣୁ ସରକାରଙ୍କ ଦିବା ସ୍ୱପ୍ନ ଦିନ ବେଳେ ସ୍ୱପ୍ନ ଦେଖନ୍ତୁ ନା, କାହିଁକିନା ସ୍ୱପ୍ନ ଦେଖି ଦେଖି ଆପଣଙ୍କର ଜାଣି ସାରିଲେଣି କିଛି ହବନି ବୋଲି। ବର୍ତ୍ତମାନ ସରକାରଙ୍କର ଦରମା ଦେବାକୁ ନାହିଁ, ଏଣୁ ବଜାରରୁ ଋଣ ଉଠେଇବେ, ଲୋନ୍ ବଣ୍ଡ, ଏଣୁ ଆପଣ ତାକୁ କରନ୍ତୁ ନା। ଯେହେତୁ କି ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି ରଖୁଛନ୍ତି, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇଁ ଡେଟ୍ ଲେଖନ୍ତୁ 14 ନଭେମ୍ବର 2021 ଠାରୁ 31/12/2021 ମଧ୍ୟରେ ବେସରକାରୀ ସ୍ତରରେ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଦିବା ସ୍ୱପ୍ନ ଦେଖନ୍ତୁ ନା।
ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
19/9 ମୂଳାଧାନ।
ଆଜ୍ଞା, ଆଉଥରେ କୁହନ୍ତୁ
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କର ଆବାଜ ଆସୁନି, ଆଉଥରେ କୁହନ୍ତୁ ସ୍ପଷ୍ଟ ଭାବେ।
19/9 ମୂଳାଧାନ।
19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ।
ଆଜ୍ଞା,
ମୂଳା ଧନୁ କଣ ଜାଣିବେ? ପ୍ରଶ୍ନ କଣ ଅଛି?
ଆଜ୍ଞା, ମ୍ୟାରେଜ ବିଷୟରେ ଆଉ ଚାକିରି।
ମ୍ୟାରେଜ ବିଷୟରେ ଆଉ ଚାକିରି ବିଷୟରେ।
କୋଉଟା ହେଲା ହବ ନାହିଁ। ଧନୁ ରାଶି ପାଇଁ ନା ବିବାହ ହେଇପାରିବେ ନା ଉପାର୍ଜନ କ୍ଷମ ହେବେ। ମଝିରେ 2 ବର୍ଷ 6 ମାସ ଖରାପ ଥିଲା। ସୌଭାଗ୍ୟବଶତଃ ଏଇଠି ହିଁ ବସିକିରି ମୁଁ ଆପଣଙ୍କୁ କହିଥିଲି 20/11/2020 ଶୁକ୍ରବାର ଦିନ ଯୋଉ ଚଳନ ହେଲେ ବୃହସ୍ପତି, ଭଲ ସମୟଟି ଆସିଥିଲା। ଦୁର୍ଭାଗ୍ୟବଶତଃ 5/4/2021 ପରେ ପୁଣି ଯୋଉ ବୃହସ୍ପତି ଚଳନ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇଥିବ। ଚାକିରି ଥିଲେ ଚାଲିଯିବ ବା ଆପଣଙ୍କ ମାନେ ଲକ୍ ଆଉଟ୍ ବା ଲିଷ୍ଟ ଆଉଟ୍ ବି କରିବେ। ବିବାହ ପାଇଁ ବିବାହ ପ୍ରସ୍ତାବ ଆସିଥିଲେ ମଧ୍ୟ ଭାଙ୍ଗିଯିବ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କେବେ ତାରିଖ ନୋଟ କରନ୍ତୁ, 14/11/2021 ପରେ ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଉପାର୍ଜନକ୍ଷମ ହେବେ, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ପିତା ମାତା, ଅଭିଭାବକ, ବନ୍ଧୁ ବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହବ, ଉତ୍କୃଷ୍ଟ ମେଳକ ହବ। ରାଜଜୋଟକ ହେଲେ ନାଗନାଡୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ 415ରେ। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟ ନାହିଁ।
ଆଜ୍ଞା, ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ଖୋର୍ଦ୍ଧା ଜିଲ୍ଲାରୁ କହୁଛି, ମୋ ଝିଅ ବିଷୟରେ ଜାଣିବାକୁ।
ଆଜ୍ଞା, ରାଶି ନକ୍ଷତ୍ର ଆଉ ପ୍ରଶ୍ନ।
ବୃଷ ରାଶି, ରୋହିଣୀ ନକ୍ଷତ୍ର।
ଆଜ୍ଞା,
ବୃଷ ରାଶି, ରୋହିଣୀ ନକ୍ଷତ୍ର।
ବୃଷ ରାଶି, ରୋହିଣୀ ନକ୍ଷତ୍ର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ?
ମୋ ଝିଅ ନିଟ୍ ଦବ ତ, ନିଟ୍ ପାଇବ କି ନାହିଁ ଆଉ ବାହାଘର ବିଷୟ ବାହାଘର।
ଆଚ୍ଛା, ଝିଅ ନିଟ୍ ଏକ୍ଜାମ ଦେବେ, ନିଟ୍ରେ ପାଇବେ କି ନାହିଁ?
ନିଶ୍ଚିତ ଭାବେ ପାଇବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟନାଡ଼ୀ। ଜନ୍ମ ବେଳକୁ ଚନ୍ଦ୍ରମା ଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ରାଜ୍ୟ ଜାତୀୟ ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ବର୍ତ୍ତମାନ ଆଉ ଜଣଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
କଟକରୁ କହୁଥିଲି, ଟିକେ ତୁଳା ରାଶି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ତୁଳା ରାଶି, ତୁଳା ରାଶି।
15/7, ହଁ, 15/7, ସ୍ୱାତୀ ନକ୍ଷତ୍ର ତୁଳା।
ପ୍ରଶ୍ନ କ'ଣ ରହିଛି?
ପ୍ରଶ୍ନ ରହିଛି ସେ ଟିକେ ଟେନସନ୍ ରହୁଛନ୍ତି ତ, ଟିକେ କେମିତି କ'ଣ ଘର ଦ୍ୱାର କରିବେ, କେମିତି କ'ଣ ଜାଣିପାରୁନାହାନ୍ତି ଆଉ। କେବେ ନାହିଁ ଘର ଗୋଟେ ଆଉ।
ଆଚ୍ଛା, ଘର ଦ୍ୱାର କେବେ କରିବେ, ନକ୍ଷତ୍ର ଜାଣିଛନ୍ତି?
15/7 ବା ସ୍ୱାତୀ ନକ୍ଷତ୍ର।
15/7। ଆଜ୍ଞା,
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, 15/7, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି, ଆପଣଙ୍କର ଶନି ଦଶା ଚାଲିବ। ଭଲ ସମୟ ଆସିଯାଇଛି 5/4 ଠାରୁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ସ୍ୱାବଲମ୍ବନଶୀଳ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍। ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର?
ହଁ, ନମସ୍କାର ସାର୍, ମୁଁ ସୁନ୍ଦରଗଡ଼ରୁ କହୁଥିଲି।
ଆଜ୍ଞା, ରାଶି କୁହନ୍ତୁ।
ଅଶ୍ୱିନୀ ନକ୍ଷତ୍ର।
ଆଉ ଥରେ କୁହନ୍ତୁ।
ମୋର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମୁଁ ସୁନ୍ଦରଗଡ଼ରୁ କହୁଥିଲି।
ମେଷ ରାଶି। ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ସାର୍, ଆକ୍ଚୁଆଲି କିଛି ମାନେ ଏକ୍ଜାମ୍ ଫେକ୍ଜାମ୍ ଯାହା ବି ଦଉଛି କିଛି ହଉନି, ଆଉ ଏବେ ଯାଏ କିଛି ବି କୋଉ ଜବ୍ ଫବ୍ ବି କିଛି ହେଇନି।
ଆଚ୍ଛା, ସେ ବହୁତ ଚେଷ୍ଟା କରୁଛନ୍ତି ଜବ୍ ପାଇଁ, କିନ୍ତୁ ତାଙ୍କ ଜବ୍ ହେଇପାରୁନି।
ଆପଣ ଅଧା କହୁଛନ୍ତି, ଅଧା ଛାଡ଼ି ଦଉଛନ୍ତି। ସବଜେକ୍ଟ କହୁଛନ୍ତି, ପ୍ରେଡିକେଟ ଛାଡୁଛନ୍ତି। ସବଜେକ୍ଟ ପ୍ରେଡିକେଟ କହୁଛନ୍ତି, ଭର୍ବ ଛାଡ଼ି ଦଉଛନ୍ତି। ମେଷ ରାଶିରେ ତିନୋଟି ନକ୍ଷତ୍ର ହବ। 1/1 ଅଶ୍ୱିନୀ ମେଷ, ଆପଣଙ୍କର ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର, ଜନ୍ମ ବେଳକୁ ରବି ମହାଦଶା। ଖାଲି ମେଷ କହିଲେ ଆଜ୍ଞା ସମସ୍ତଙ୍କର ମେଷ ଆଜ୍ଞା। ଉଦାହରଣ କହିବି, ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ବିଛା, ରାହୁଲ ଗାନ୍ଧୀଙ୍କର 18/8 ଜ୍ୟେଷ୍ଠା ବିଛା। ଫଳ କ'ଣ ସମାନ ଆସିବ ଆଜ୍ଞା? ତେଣୁକରି ଆପଣମାନେ ନକ୍ଷତ୍ର କହିବା ଉଚିତ। ଏଣୁ ମେଷ ରାଶି ପାଇଁ 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏହି ଶୁଭ ଫଳ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଧନୁ ରାଶି ଆଜ୍ଞା।
ଧନୁ ରାଶି, ନକ୍ଷତ୍ର?
ଆଜ୍ଞା, 19/9।
19/9। ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, ଭାଇ ଭାଉଜଙ୍କର 2 ବର୍ଷ ହେଲା ବାହାଘର ହେଲାଣି, ମାନେ ପିଲା ଛୁଆ ହେଇନି, ଶୁଭ ଖବରଟା କେବେ କଣ ଆସିବ?
ଆଜ୍ଞା, କେବେ ସନ୍ତାନ ପ୍ରାପ୍ତି କେବେ ହେବ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା,
2 ବର୍ଷ ହେଲାଣି ବିବାହ ହେଲାଣି, କିନ୍ତୁ ସନ୍ତାନ ହେଇନି।
ଧର୍ମପତ୍ନୀଙ୍କ ରାଶି କୁହନ୍ତୁ ଆଜ୍ଞା। ଆପଣଙ୍କର 19/9 ମୂଳା ନକ୍ଷତ୍ର, ଧନୁ ରାଶି, ବାହା ହେଇଛନ୍ତି, ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର
ଆଜ୍ଞା, 19/9।
ଆଚ୍ଛା, ତାଙ୍କ ପତ୍ନୀଙ୍କର ହିଁ ରାଶି ହେଉଛି 19/9 ଧନୁ।
ଆପଣଙ୍କର?
ଆଉ ସ୍ୱାମୀଙ୍କର ବି 8/4।
7/4 ସ୍ୱାମୀ।
7/4। ଆପଣ ଜାତକ ମେଳକ ନ କରିକିରି ବାହା ହେଇଛନ୍ତି। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର କର୍କଟ ରାଶିରୁ ଧନୁ ରାଶି ଷଷ୍ଠ ହେଉଛି, ଧନୁ ରାଶିରୁ କର୍କଟ ରାଶି ନବମ ହେଉଛି, ଅଷ୍ଟମ ହେଉଛି, ଷଷ୍ଠ ଅଷ୍ଟମ। କିନ୍ତୁ ମିତ୍ର ଷଡ଼ାଷ୍ଟକ। କର୍କଟ ରାଶିର ଅଧିପତି ଚନ୍ଦ୍ର, ଧନୁ ରାଶିର ଅଧିପତି ବୃହସ୍ପତି, ଉଭୟ ମିତ୍ର। ଏଣୁ ଶତକଡ଼ା 50 ଭାଗ ମେଳକ ପାଇଁ ଶୁଭ। ଯେହେତୁ କି ଆପଣଙ୍କୁ କାହିଁକି ପଚାରିଲି, ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ, ଗାଇନିକ ବାଲାଙ୍କୁ ପଚାରିବେ, ପ୍ରସୂତି ଡାକ୍ତରକୁ, ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ସନ୍ତାନର ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ଯେଉଁ ସନ୍ତାନ ସୃଷ୍ଟି ହେବ ସେଥିରେ ସହାୟକ ହୋଇଥାଏ। ସେଥିରେ ସ୍ତ୍ରୀକୁ ଦାୟୀ କରିବା ଠିକ ନୁହଁ। ସ୍ତ୍ରୀ କେବଳ ଗର୍ଭ ଧାରଣ କରିବେ, ସନ୍ତାନକୁ ପ୍ରସବ କରିବେ, କିନ୍ତୁ ଆପଣ ତ ହେଲେ ମୁଖ୍ୟ। ଏଣୁ ଯେହେତୁ କି ଧନୁରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, କର୍କଟ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଏବେ କୌଣସି ପ୍ରକାର ଯୋଜନା କରନ୍ତୁ ନା। ନିଶ୍ଚିତ ଭାବରେ ଆପଣ ହେବେ। ତାରିଖ ନୋଟ କରନ୍ତୁ, 14/11/2021 ପରେ ଯେତେବେଳେ ବୃହସ୍ପତି ପୁଣି ମକର ରାଶିକୁ ସଞ୍ଚାର କରିବେ, ଧନୁ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ, କର୍କଟ ରାଶି ପାଇଁ ସପ୍ତମ ବୃହସ୍ପତି ହେବେ। ଏଣୁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ତଥାପି ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଯେକୌଣସି ଜନ୍ମାଷ୍ଟମୀ ପଳେଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ସେ ବି ପଳେଇଛି, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ ସେ ବି ପଳେଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସର ଚାଲି ଯାଇଛି, ଆଉ ଏବେ ରିସେଣ୍ଟଲି ପଳେଇଲା ଶ୍ରୀରାମ ନବମୀର ପୂର୍ବ ଦିନ ଅଶୋକାଷ୍ଟମୀ। ତେଣୁ ଆଗକୁ ଯେଉଁ ଆସୁଛି ଆପଣଙ୍କ ଜନ୍ମାଷ୍ଟମୀ, ସେଇଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ, ବିଧିବଦ୍ଧ ଭାବରେ ପୂଜନ କରିବେ, ମନ୍ତ୍ର ପଠନ କରିବେ, ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତି, ପୁଅ କିମ୍ବା ଝିଅ, ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ, ନିଶ୍ଚିତ ଭାବେ ତାର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ?
ରାଶି ହେଲା କର୍କଟ, 9/4।
କର୍କଟ 9/4 ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହେଲା, ବାରମ୍ବାର ଯେକୌଣସି କାମ କରିଲେ କି ଯେକୌଣସି କମ୍ପାନୀ ସର୍ଭିସ କରିବା ମଧ୍ୟେ
ଆଜ୍ଞା।
ତେଣୁ କୌଣସି ଚିରସ୍ଥାୟିତ୍ୱ ରହୁନି, ମାସେ କରିବା ପରେ।
ଆଜ୍ଞା, ଚାକିରିରେ ସ୍ଥାୟିତ୍ୱ ରହୁନି।
ଆଜ୍ଞା।
ରହିବନି ଆଜ୍ଞା। ଆପଣଙ୍କର ବ୍ୟବହାର ପ୍ରଥମେ ସ୍ଥାୟୀ କରନ୍ତୁ। Everything is temporary, don't expect any permanent. ଘର କରନ୍ତୁ, ସେ ସ୍ଥାୟୀ ଭାବରେ ରହିବନି। ମନୁଷ୍ୟର ଜୀବନ ସ୍ଥାୟୀ ନୁହଁ, କୌଣସି ଜିନିଷ ସ୍ଥାୟୀ ନୁହଁ। Everything is temporary, then why you asking for a permanent thing? ରହିବେ ଆପଣ, ଅବସର ହେବେନି। କିନ୍ତୁ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ। କର୍ମକ୍ଷେତ୍ରରେ ପରିବାରରେ ମଧ୍ୟ ସମସ୍ତେ ଦୂରତା ରକ୍ଷା କରିବେ। ପ୍ରଥମେ ନିଜର ସ୍ୱଭାବର ସଂଶୋଧନ ଆଣନ୍ତୁ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆକୁ ମୂଳମଞ୍ଜି କରି ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବେ, ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଅସ୍ଥାୟୀ କର୍ମ ନିଯୁକ୍ତିକୁ ସ୍ଥାୟୀରେ ମଧ୍ୟ ପରିଣତ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ନାହିଁ। 14 ନଭେମ୍ବର 2021 ପରେ ଯଦି ସ୍ୱଭାବରେ ପରିବର୍ତ୍ତନ ଆସିଛି, ଆପଣ ସ୍ଥାୟୀ ନିଯୁକ୍ତି ମିଳିବା ମଧ୍ୟ ସୁନିଶ୍ଚିତ।
ଯେମିତିକି ଆମେ ଯଦି ପୁଣି ସେ ଆଲୋଚନାକୁ ଫେରିବା, ଯେମିତିକି ଆଜିର ଆଲୋଚନାର ବିଷୟ ରହିଛି ଯେ ଶତ୍ରୁ କିଏ ଆଉ ମିତ୍ର କିଏ, ଯେମିତିକି ଆପଣ କହୁଥିଲେ ଆଉ ଅଧାରୁ ରହିଗଲେ, କେମିତି ଆମେ ଚିହ୍ନିବା ଜଣେ ଇଏ ଆମର ଶତ୍ରୁ କିମ୍ବା ମିତ୍ର?
ଶତ୍ରୁ ପାଇଁ 7ଟା ଇନଗ୍ରେଡିଏଣ୍ଟସ୍ ଅଛି ପରୀକ୍ଷା ଆଜ୍ଞା। ଯେମିତି ଯେଉଁମାନେ କେମିଷ୍ଟ୍ରି ରସାୟନିକ ବିଜ୍ଞାନ ଛାତ୍ର, ବ୍ରାଉନିସ୍ ରିଙ୍ଗ ଆସିବ ଲ୍ୟାବୋରେଟୋରୀରେ, ଗବେଷଣାଗାରରେ, ତାକୁ ନାଇଟ୍ରେଟ୍ ବୋଲି ଲେଖିବେ। ଥର୍ମାମିଟର ଦେଖିବେ, Thermometer will speak the intensity of temperature, neither create the temperature not create the fever. ଉତ୍ତାପ ସୃଷ୍ଟି କରିବନି କି ଜ୍ୱର ସୃଷ୍ଟି କରିବନି। ସେମିତି ଶତ୍ରୁକୁ ଚିହ୍ନିବା ପାଇଁ 7ଟି। ଗୋଟିଏ ହେଲା ନମ୍ବର 1 ହେଲା ଭାଇ ଭଗାରୀ। ଆପଣମାନେ ହସିବେ ଭାଇ କଥା କହିଲେ। ଆଜ୍ଞା ଭାଇ ଆଜିକାଲି ରାଜନୀତି ପାଇଁ କ'ଣ ହଉନି ଆଜ୍ଞା? ଆମେ ତ ଦେଖିଲୁ ରାମାୟଣରେ କଠଉ ଧରିକି ଭରତ କହିଲେ, ଆପଣ କହୁଛନ୍ତି ଭାଇ, ହଁ ଆଜ୍ଞା ମୁଁ ଆପଣଙ୍କ ସହିତ ଏକମତ, ଉପସ୍ଥାପନା ମଧ୍ୟ ଆପଣଙ୍କ ପାଇଁ ଠିକ ହବ। କେମିତି ଆଜ୍ଞା? ଆଉ ଦି ପୃଷ୍ଠା ଉଲଟୁନାହାନ୍ତି। ବିଭୀଷଣ ରାବଣଙ୍କ ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲା।
ରଜା ହେବା ପାଇଁ ରାମଙ୍କ ସହିତ ହାତ ମିଶେଇଲା। ଆଜିକାଲି ପ୍ରତ୍ୟେକ ପରିବାରରେ ଆଉ ଭରତ ନାହାନ୍ତି ଆଜ୍ଞା, ବିଭୀଷଣ ଅଛନ୍ତି। ଏଣୁ ଭାଇ ହେଲା ଭଗାରୀ ପ୍ରଥମ ଆଜ୍ଞା। ଦ୍ୱିତୀୟ ହେଲା ଦୁଇ ପଡ଼ୋଶୀ, ଡାହାଣ ପଟର ପଡ଼ୋଶୀ, ବାଁ ପଟର ପଡ଼ୋଶୀ ଶତ୍ରୁ। ଏନିମିସ୍ ଏନିମି is friend. ଶତ୍ରୁର ଶତ୍ରୁ ଆପଣଙ୍କର ମିତ୍ର, କାହିଁକିନା ତା ପଡ଼ିଶା ଘର ତାର ପରମ ଶତ୍ରୁ ଆପଣଙ୍କର ମିତ୍ର। ଆପଣ କେମିତି ଜାଣିବେ? ଡାହାଣ ପଟ ଆଜ୍ଞା ଆନ୍ଧ୍ରପ୍ରଦେଶ ପୋଲଭରମ, ବାଁ ପଟ ପଶ୍ଚିମବଙ୍ଗ ଆଳୁ ପାଇଁ ଓଡ଼ିଶାର ଶତ୍ରୁ। ଦେଶକୁ ଆସିବା, ଏପଟେ ପାକିସ୍ତାନ ସେପଟେ ଚାଇନା, ଦି ପଡ଼ୋଶୀ ଭାରତର ଶତ୍ରୁ। ତେଣୁ ପଡ଼ୋଶୀ ଆପଣ ଯୋଉଠି ଥାନ୍ତୁ, ଗ୍ରାମାଞ୍ଚଳ ସହରାଞ୍ଚଳ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିବେ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ ଆଜ୍ଞା, ସିଏ ନିଶ୍ଚିତ ଭାବରେ ନିଜକୁ ନିଜର ସ୍ଥିତିକୁ ବଜେଇ କରିବା ପାଇଁ ପ୍ରଥମେ ଆପଣଙ୍କ ସହିତ ଶତ୍ରୁତା କରିବ। ଅର୍ଥର ଦେଣ ନେଣ ସମ୍ପର୍କ, ଯୋଉଟା ପଇସା ଦେଇଥିବେ ଆଣିଥିବେ, ଦେଲେ ଶତ୍ରୁ ନଦେଲେ ଶତ୍ରୁ। ଆପଣ ହସୁଥିବେ ଆଜ୍ଞା, ଦେଲେ କାହିଁକି ଶତ୍ରୁ, ଦେବେ ଠିକ ସମୟରେ ସେ ପରିଶୋଧ କରିବ ନାହିଁ, ଅଶ୍ରାବ୍ୟ ଭାଷାରେ ଗାଳି କରିବେ, ଶତ୍ରୁତା ଆଚରଣ କରିବେ, ନଦେବେ ଶତ୍ରୁତା। ଅର୍ଥର ଦେଣ ନେଣ। ରକ୍ତ ସମ୍ପର୍କୀୟ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି, ମଲା ଘରେ ଥିବ, ଭୋଜି ଘରେ ଥିବ, କିନ୍ତୁ ଅନ୍ୟର ରକ୍ତ ସମ୍ପର୍କୀଙ୍କର ଉନ୍ନତି ପ୍ରଗତି ସମୃଦ୍ଧିକୁ ସେ ସହ୍ୟ କରିପାରିବ ନାହିଁ। କିନ୍ତୁ ତାକୁ ଛାଡ଼ିକିରି କୌଣସି ମାଙ୍ଗଳିକ କାର୍ଯ୍ୟ ବା ଦୁଃଖଦାୟକ ଘଟଣା ଆପଣ କରିପାରିବେ ନାହିଁ। ତେଣୁ ରକ୍ତ ସମ୍ପର୍କୀୟ। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ବ୍ୟବସାୟୀ, ଦୁଇଟା ଶିଳ୍ପପତି, ଦୁଇଟା ଭିକାରୀ। ଆପଣ କହିବେ ଆର ୟୁନିଟ୍ରେ ମାଗୁଥିଲୁ, ଆର ସେକ୍ଟରରେ ମାଗୁଥିଲୁ, ଏଠିକି କାହିଁକି ଆସିଲୁ? ମନ୍ଦିର ପାଖରେ ଦେବେ, ଜଣକୁ ଦେବେ ଅନ୍ୟକୁ ନ ଦେବେ, ଅଶ୍ରାବ୍ୟ ଭାଷାରେ ଗାଳି କରିବ। ସମ ବ୍ୟବସାୟୀ ଆପଣଙ୍କର ଶତ୍ରୁ। Colleagues where the interest will be clash. ଆପଣ ଦୁଇଟା କ୍ଷମତାଶାଳୀ ବ୍ୟକ୍ତି କୁହନ୍ତୁ, ଦୁଇଟା କିରାଣୀ କୁହନ୍ତୁ, ଦୁଇଟା ପିଓନ କୁହନ୍ତୁ, ଦୁଇଟା ନାଇଟ୍ ୱାଚର କୁହନ୍ତୁ, where the interest will be clash, ସେମାନେ ଶତ୍ରୁ। ସମ ବ୍ୟବସାୟୀ ଆପଣ ଭଲ ଭାବେ ଜାଣିଛନ୍ତି। ଯଦି ଆପଣ କହିଲି, ପ୍ରଥମେ କହିଲି ଭାଇ, ଦ୍ୱିତୀୟ ହେଲା ପଡ଼ୋଶୀ, ତୃତୀୟ ହେଲା ତମେ ଯାହାକୁ ସାହାଯ୍ୟ କରିଥିବ, ଚତୁର୍ଥ ହେଲା ଅର୍ଥର ଦେଣ ନେଣ ସମ୍ପର୍କ, ପଞ୍ଚମ ହେଲା ରକ୍ତ ସମ୍ପର୍କୀୟ, ଷଷ୍ଠ ଆଜ୍ଞା, ଷଷ୍ଠ କଥା ମୁଁ କାହିଁକି ଆପଣଙ୍କୁ କହିଲି ଯେ ପ୍ରଥମ କ୍ରୋଧ। Anger is one step backward to danger. D-A-N-G-E-R, danger. If you delete the D, then anger comes. ଗୋଟିଏ ମାତ୍ର ଆଜ୍ଞା, ନିଶ୍ଚିତ ଭାବେ କ୍ରୋଧ ଗୋଟେ ପରମ ଶତ୍ରୁ। କ୍ରୋଧଟା ଆପଣ ଦେଖିଛନ୍ତି, ଦିଆସିଲି କାଠି ବାହାର କରିବେ, ଜଳେଇବେ, ପ୍ରଥମେ ବାରୁଦ, ତାପରେ କାଠି, ତାପରେ ଜିନିଷ ଜଳିବ। ତେଣୁ ଆପଣ ପ୍ରଥମେ ଜଳିଯିବେ। ତେଣୁ କ୍ରୋଧକୁ ଆମେ ଯଦି ନିୟନ୍ତ୍ରଣାଧୀନ କରିବା ନାହିଁ, ତାହେଲେ ନିଶ୍ଚିତ ଭାବେ ଶତ୍ରୁତାକୁ ଆମେ କ୍ରୟ କରିବା। ଯେଉଁଠି ଯେକୌଣସି ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିବିଶେଷମାନଙ୍କୁ ମୋର ବିନମ୍ର ଅନୁରୋଧ, କ୍ରୋଧ କରିକି କିଏ ବଡ଼ ଲୋକ ହେଇନାହିଁ, କ୍ରୋଧ କରିକି କିଏ ପ୍ରତିଷ୍ଠା ଲାଭ କରିନାହିଁ। ଏଣୁ ଏଇ ଯେଉଁ ଶତ୍ରୁ କଥା ମୁଁ ଆପଣଙ୍କୁ କହିଲି, ଆକୁ ଦୃଷ୍ଟିରେ ରଖି ଆପଣମାନେ ନିଷ୍ପତ୍ତି ଗ୍ରହଣ କରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ମ୍ୟାଡ଼ାମ ଯେଉଁ ପଚାରିଲେ ଆଜ୍ଞା, କ୍ରୋଧ କହିଲେ ମିତ୍ର, ମିତ୍ରକୁ ମଧ୍ୟ ସେମିତି ଆଜ୍ଞା ଚିହ୍ନିବେ। ତିନି ପ୍ରକାର ମିତ୍ର ଆଜ୍ଞା, ଗୋଟେ ହେଲା ପାଳି ମିତ୍ର, ଗୋଟେ ହେଲା ତାଳି ମିତ୍ର, ଗୋଟେ ହେଲା ଗାଳି ମିତ୍ର। ପାଳି ମିତ୍ର ଆପଣମାନେ seasonal friends, marriage anniversary, birthday, ଆଉ ଆପଣଙ୍କର ଯେମିତି ଆଜି ମାଦର୍ସ ଡେ, ଫାଦର୍ସ ଡେ, ଆପଣ ଗ୍ରିଟିଂସ୍ ପଠେଇବେ ଆଜ୍ଞା, ଲେଖିକିରି ପଠେଇବେ, ପ୍ରିଣ୍ଟେଡ୍ ପଠେଇବେ, ନହେଲେ ମୋବାଇଲରେ ପଠେଇବେ। ପାଳି ସିଜନାଲ ଫ୍ରେଣ୍ଡସ୍। ତାଳି ମିତ୍ର ସେଇଟା ଆପଣମାନେ ଜାଣିନାହାନ୍ତି। କ୍ଷମତାଶୀଳ ମଞ୍ଚାସୀନ ଅବସ୍ଥା, ସଭା ସମିତିକି ଯାଇଛନ୍ତି, ମଞ୍ଚାସୀନରେ କ୍ଷମତାଶୀଳ ବ୍ୟକ୍ତି ଅଛନ୍ତି, ଆପଣଙ୍କର କାମ ତାଙ୍କ ପାଖରେ ଅଛି, ସମୟ ପୂର୍ବରୁ ଯାଇ ପ୍ରଥମ ଧାଡ଼ିରେ ବସିବେ। ଯିଏ ଭାଷଣ, କ୍ଷମତାଶୀଳ ବ୍ୟକ୍ତି ଭାଷଣ ଦେଲାବେଳେ ନ ବୁଝିକି ମଧ୍ୟ ଉଠିକିରି ତାଳି ମାରିବେ, ତାଙ୍କ ଦୃଷ୍ଟି ଆକର୍ଷଣ କରିବେ। ଯେହେତୁ କି ସଭା ସରିଲେ ତାଙ୍କ ପଛେ ପଛେ ଯାଇ ନିଜ କାର୍ଯ୍ୟ ହାସଲ କରିବେ। ସେମାନେ ତାଳି ମିତ୍ର, କାହିଁକିନା ଦୃଷ୍ଟି ଆକର୍ଷଣ କରିବା, ଲୋକଙ୍କୁ ପ୍ରଶଂସା କରିକି କାର୍ଯ୍ୟ ହାସଲ। ପ୍ରକୃତ ମିତ୍ର ହେଲା ଗାଳି ମିତ୍ର। କିଏ ସେ ମିତ୍ର ଆଜ୍ଞା? ନା ଆପଣ ଭୁଲ କଲେ, କବାଟ ବନ୍ଦ କରି ଘରେ ଆପଣଙ୍କୁ ଉପଦେଶ ଦେବ, ସଂଶୋଧନ କର ବୋଲି। ବାହାରେ ଯିଏ ସମାଲୋଚନା କରିବ ତା ତା ଆପଣଙ୍କ ପାଇଁ ତା ପାଖରେ ଯୁକ୍ତି ତର୍କ କରିବ। ସିଏ ହେଲା ଗାଳି ମିତ୍ର, ସିଏ ହେଲା ପ୍ରକୃତ ମିତ୍ର। ଏଣୁ ମିତ୍ରକୁ କଷଟି ପଥରରେ ପରୀକ୍ଷା କରିବା କଥା କହି, କଷଟି ପଥର ଆଗ କାଳରେ ସୁନା ରାମିବା ଖାଦ ଥିଲା ବୋଲି କରୁଥିଲେ, ଆଜିକାଲି ଦୁଇଟା ଯାକ ଡୁପ୍ଲିକେଟ୍ ହେଲାଣି। ସୁନାକୁ କଷଟି ପଥର ରଖିଲେ ଡୁପ୍ଲିକେଟ୍ ଆସିବ ବା ଅନ୍ୟ ପଥର ରଖିଲେ ଓରିଜିନାଲ ଆସିବ। ସ୍ଥିତି ବଦଳି ଗଲାଣି। ଏଣୁ ଜ୍ୟୋତିଷ ଶାସ୍ତ୍ରରେ ମିତ୍ର ଶତ୍ରୁକୁ ଯେମିତି ଜାଣିବା, ରୋଗକୁ ଯେମିତି ଜାଣିବା, ନୀତି ନିୟମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ଏଣୁ ଜାତକରେ ଆପଣ ସମସ୍ତ କଥା ଜାଣିଲେ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଆପଣଙ୍କର ଥିଲା united you stand, divided you fall ଥିଲା ଆଜ୍ଞା। ଏକତା ଆପଣଙ୍କର ଏକ ବଳ ବୋଲି କୁହାଯାଉଥିଲା, ଭାଗ ଭାଗ କରିଦିଆ। ବର୍ତ୍ତମାନ କରୋନା କୋଭିଡରେ ସରକାର ବାଧ୍ୟ କଲେ ଯେ ଦୂରତା ରକ୍ଷା କରନ୍ତୁ, ଏକତା ରଖନ୍ତୁ ନାହିଁ। ଆମେ ପାଠ ପଢ଼ିଥିଲୁ, ମାଷ୍ଟର କହୁଥିଲା, ଶିଷ୍ୟ କହୁଥିଲେ, ଅଜା କହୁଥିଲେ, ଜେଜେ କହୁଥିଲେ, ଗୁରୁ ଶିଷ୍ୟ ସମସ୍ତେ କହୁଥିଲେ ବି ପଜିଟିଭ। ଆପଣ ପଜିଟିଭ କହିଲେ ବର୍ତ୍ତମାନ କରୋନାକୁ ନେଇଯିବେ, ତ ଟୁ ବି ନେଗେଟିଭ। ଚିନ୍ତାଧାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ମଧ୍ୟ ବଢ଼େଇବା, କିନ୍ତୁ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ
ହ୍ୟାଲୋ,
ସାର୍, ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ?
ଭୁବନେଶ୍ୱର ଶିଶୁପାଳରୁ କୋଉଠୁ କହୁଥିଲି?
ଆଜ୍ଞା, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
27/12।
27/12, ମୀନ ରାଶି।
ହଁ, ମୀନ ରାଶି।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ବିବାହର କୋଉ ଦିଗ ହବ, କେବେ ହବ, ଆଉ କୋଉ ଚାକିରି ବିଷୟରେ କଣ କରୁଛି ଟେମ୍ପୋରାରୀ।
ଆଜ୍ଞା, ବିବାହ କେବେ ହେବ, କେଉଁ ଦିନ ହେବ, ଚାକିରି ବିଷୟରେ ଜାଣିବାକୁ।
27/12 ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। ମୀନ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ଠିକ ସେହିପରି ଉପାର୍ଜନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ, କିନ୍ତୁ ବିବାହ ନିଶ୍ଚିତ। କହିବାର ଉଦ୍ଦେଶ୍ୟ, ଯଦି ଗୋଚର କଥା ଦେବା, ଜାତକ କଥା ବିଚାର କରିବା, ଲେଖନ୍ତୁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ଏଇ ନିକଟ ଭବିଷ୍ୟତରେ ହବ, କିନ୍ତୁ ଭାଙ୍ଗିବ। ମୁଦି ପିନ୍ଧେଇ ମଧ୍ୟ ନିର୍ବନ୍ଧ ନେଗୋସିଏସନରେ ଫେରସ୍ତ ନେବେ। ତାରିଖ ନୋଟ କରନ୍ତୁ। ନିଶ୍ଚିତ ଭାବରେ ଭଲ ସମୟ ଆପଣଙ୍କ ପାଇଁ ଆସିବ। ଏଇ knocking at the door, ଅତ୍ୟନ୍ତ ନିକଟର 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପଥରେ ଲାଗନ୍ତୁ। 15/5/2021 ଶନିବାର ବୃଷ ସଂକ୍ରାନ୍ତି ଅକ୍ଷୟ ତୃତୀୟା ଠାରୁ 17/7/2021 ଅଣ୍ଡରଲାଇନ୍ କରନ୍ତୁ। ସେ ହେଉଛି ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
କଟକରୁ କହୁଥିଲି ଆଜ୍ଞା।
ଆଜ୍ଞା, ରାଶି ନକ୍ଷତ୍ର ପ୍ରଶ୍ନ।
ବାହାଘର ବିଷୟରେ ଜାଣିବାକୁ ଚାହୁଁଛି, କେବେ ହବ? ମିଥୁନ ରାଶି, 6/3।
6/3।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ?
ବାହାଘର ଆଜ୍ଞା ହେଇପାରୁନି, କେମିତି?
ଆଜ୍ଞା, ବାହାଘର ହେଇପାରୁନି।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ମିଥୁନ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ପ୍ରାମାଣିକ ତଥ୍ୟ ମୁଁ ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିଯିବେ, ନହେଲେ ମୋ କଥାଟାକୁ କାହିଁକି ବିଶ୍ୱାସ କରିବେ। ମାନ୍ୟବର ସୁନାମଧନ୍ୟ, ଯିଏ ଓଡ଼ିଶାକୁ ନିଜର ପରିବାର ବୋଲି ନେଇଛନ୍ତି, ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ମିଥୁନ। 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଆପଣଙ୍କର ସେବା କୁହନ୍ତୁ, ଗୃହରେ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ରାଜନୀତି କ୍ଷେତ୍ରରେ ସୁନାମ କୁହନ୍ତୁ, ପ୍ରତିଷ୍ଠା କୁହନ୍ତୁ, ଭୋଗ କରିବେ। କିନ୍ତୁ ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଆଜ୍ଞା, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ସ୍ପଷ୍ଟ ଭାବେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଆପଣ ସନ୍ତୁଷ୍ଟ ନୁହନ୍ତି ସାରା, ଏତେ କାହିଁକି ଆମକୁ କହୁଛନ୍ତି, ତାରିଖଟା କାହିଁ ଚଞ୍ଚଳ କହିଦଉ, ତାରିଖ ଲେଖନ୍ତୁ। ବିବାହ ନିଶ୍ଚିତ ଭାବରେ ରହୁଥିବା ସ୍ଥାନ ଠାରୁ ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ତାରିଖ ନୋଟ କରନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ?
ମୁଁ ଦିଗପହଣ୍ଡିରୁ କହୁଛି ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଭାଇଙ୍କ ବିଷୟରେ ଟିକେ ଜାଣିବାର ଥିଲା।
କାହା ବିଷୟରେ? ଭାଇଙ୍କ ବିଷୟରେ।
ଭାଇଙ୍କ ବିଷୟରେ, ମ୍ୟାରେଜ କେବେ ହବ?
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
16/7।
16/7।
ହଁ।
ଆଜ୍ଞା, ପ୍ରଶ୍ନ?
କଣ କହିଲେ?
ମୁଁ କହିଲି ଭାଇଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାରେଜ କେବେ, କୋଉଠି, କେମିତି ପଚାର।
ଆଜ୍ଞା
16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ତାପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ସୌଭାଗ୍ୟବଶତଃ 5/4/2021 ଠାରୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ଆପଣଙ୍କର ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଆଜ୍ଞା, ତୁଳା ଲେଖୁଛନ୍ତି, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ନିଶ୍ଚିତ ଭାବେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ, ତାରିଖ ନୋଟ କରନ୍ତୁ ମ୍ୟାଡ଼ାମ। ଯୁଦ୍ଧକାଳୀନ ଭିତରେ ଏଇ ଯୋଉ ଆସୁଛି ଅକ୍ଷୟ ତୃତୀୟା, ସରକାର ତାକୁ ଘୋଷଣା କରିଛନ୍ତି 15/5/2021 ଶନିବାର ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ରଥ କାଟ ମଧ୍ୟ ଆରମ୍ଭ ହେବ ସେଇ ତାରିଖ ଠାରୁ 17/7/2021, 16/7 ବିଶାଖା ତୁଳା ପାଇଁ କହୁଛି, ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ରେଡ଼ି ହେଇସାରିଛି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ଭୁବନେଶ୍ୱରରୁ କହୁଛି। ରାଶି ହେଉଛି 25/11 କୁମ୍ଭ।
ଆଜ୍ଞା,
25/11 କୁମ୍ଭ ରାଶି।
କୁମ୍ଭ ରାଶି,
25/11।
25/11 କୁମ୍ଭ ରାଶି। ଆଜ୍ଞା, ପ୍ରଶ୍ନ?
ଆଜ୍ଞା। ପ୍ରଶ୍ନ ହେଉଛି ବାହାଘର କାହିଁକି ସ୍ଥିର ହେଇପାରୁନି?
ଆଜ୍ଞା, ବାହାଘର କୋଉଠି ସ୍ଥିର ହୋଇପାରୁନି।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। କୁମ୍ଭ ରାଶି ପାଇଁ ଯଦିଓ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ, କିନ୍ତୁ ବିବାହ ପାଇଁ ତାରିଖ ନୋଟ କରିପାରିବେ। 25/6/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ସାର୍, ଆମେ ଆଲୋଚନାକୁ ଫେରିବା, ଯେମିତିକି ଯଦି ଆମେ ଗୋଟେ ପରିବାରରେ ଦେଖିବା, ପରିବାରରେ ମଧ୍ୟ ବାପା ମା ପିଲା ଛୁଆକୁ ନେଇକି ରହୁଥିବେ, କିନ୍ତୁ ହଠାତ୍ ବିବାହ ପରେ ହୁଅନ୍ତୁ କିମ୍ବା ପିଲାମାନଙ୍କ ସହିତ ମଧ୍ୟ ଶତ୍ରୁତା ଆଚରଣ ହେଇଯାଏ, ପିଲାମାନେ ମଧ୍ୟ ବାପା ମାଆଙ୍କଠାରୁ ଦୂରେଇ ଯାଆନ୍ତି। ଏଇ ଯେଉଁ କ୍ଷେତ୍ରରେ ଏଇ ସମସ୍ୟା ମାନେ କ'ଣ ପାଇଁ ଦେଖାଯାଇଥାଏ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରବାଦ କେବେ ଭୁଲ ନାହିଁ।
ଆଜ୍ଞା।
Son is a son till he get a wife. Daughter is a daughter till to the life. ପ୍ରବାଦ କ'ଣ ଭୁଲ ଆଜ୍ଞା?
ଆଜ୍ଞା।
ଏମାନେ କାହିଁକି ଭାବନ୍ତି ନାହିଁ ଯୋଉ ବାପା ମା ମଣିଷ। ଆଜି ହେଲା ମାତୃ ଦିବସ, ମୁଁ ସେଥିପାଇଁ କହିଲି ମାଙ୍କୁ ନମସ୍କାର।
ହୁଁ ହୁଁ
ଖାଲି ଆପଣ ମୋ କଥା ପଡ଼ିନି ଆଜ୍ଞା।
ହୁଁ
ଆପଣଙ୍କର ବିଧାନସଭାର ରେଜୁଲେସନ ହେଲା ସରକାରୀ ଭାଷା ମାତୃଭାଷାରେ ହବ, ପ୍ରଶ୍ନ ଉତ୍ତର ସରକାର କରୁଛନ୍ତି ଆଜ୍ଞା।
ହୁଁ ହୁଁ ହୁଁ
କାହା ଆଦର୍ଶରେ ଆପଣ ଅନୁପ୍ରାଣିତ ହେବେ? ପିତା ମାତା ଆଜ୍ଞା କୋ ପର୍ଯ୍ୟନ୍ତ ଉପାର୍ଜନ କ୍ଷମ ହେଲା ପର୍ଯ୍ୟନ୍ତ। ଶତ୍ରୁତା କୋଉଠି ହେଉଛି? ପାଞ୍ଚ ଲୋକ ଭିତରେ ତିନି ଜଣ ଉପାର୍ଜନ କରୁଥିବେ, ଆଉ ଜଣେ ମାନେ ଆପଣଙ୍କର ଆରାମରେ ଘରେ ଥିବ, ଘର ଭିତରେ ଲଗେଇ ଘର ଭିତର କାମ କରିକି ତା ସେଥିରୁ କମିଶନ ବାହାର କରୁଥିବ, ପନିପରିବାଠୁ ଆରମ୍ଭ କରିକିରି ଜାଗା କିଣିବାଠୁ ଆରମ୍ଭ କରିକିରି ଗାଡ଼ି ପରିଚାଳନା ପର୍ଯ୍ୟନ୍ତ ବିଷ୍ଣୁ ଶୟନରେ ଶୋଉଥିବ, ଶୋଇକିରି ବଡ଼ ବଡ଼ କଥା କହୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବେ ଅନ୍ୟମାନେ ଈର୍ଷା ହେବେ।
ହୁଁ ହୁଁ
ଆମର ଯୋଉ ରହିବାର ସମସ୍ତଙ୍କ ପାଖରେ ପରିବାର, କାହିଁକିନା ଆମର ହିନ୍ଦୁ ସଂସ୍କୃତି ହେଲା ଆମେ ଭାରତକୁ ଗୋଟେ ପରିବାର ବୋଲି ନେଇଛେ। ଲାଭ କ୍ଷେତ୍ର ହିସାବ ନିକାଶ ନାହିଁ। ବିଦେଶ ପାଶ୍ଚାତ୍ୟ ରାଷ୍ଟ୍ରମାନେ ବିଦେଶକୁ ଗୋଟେ ବଜାର ବୋଲି ନେଇଛନ୍ତି, ତାଙ୍କେ ବେପାର କରୁଛନ୍ତି। କିନ୍ତୁ ଆମେ ପାଶ୍ଚାତ୍ୟ ସଂସ୍କୃତିରେ ବର୍ତ୍ତମାନ ଅନୁପ୍ରାଣିତ। ଯଦି ପରିବାରକୁ ସମାଜ ବୋଲି ନେବା, ସମସ୍ତେ ମିଳିତ ଭାବରେ ସହଯୋଗ, ସହମତି, ସହାନୁଭୂତି ଭାବରେ ସମ୍ପାଦନ କରିବା, ଶତ୍ରୁତା ଆସିବ କୋଉଠୁ?
ହୁଁ
ସମସ୍ତେ ଯଦି ଆଉ ଯୌଥ ପରିବାର ନାହିଁ, ଯିଏ ଯାହାର ସେ କହିବାର ମେରା କ୍ୟା ହେ ମେରା କିତନା ହେ, ଗୋଟେ ବର୍ତ୍ତମାନ ଶତ୍ରୁତା ପାଇଁ mine is mine and your is mine, ମୋଟା ମୋର ତମଟା ମଧ୍ୟ, ଏଇ ଚିନ୍ତାଧାରା ରହିଲେ କୌଣସି ପରିବାର।
ହୁଁ ହୁଁ ହୁଁ
ସ୍ୱୟଂ ବିଷ୍ଣୁ ଆସିଲେ, ଶିବ ଆସିଲେ, ଶିବ ଆଜ୍ଞା ଶିବରାତ୍ର ପୂଜା କରୁଛନ୍ତି। ଆପଣ କ'ଣ ଶିଖିଲେ ଶିବରାତ୍ରରେ? ଶିବଙ୍କ ବେକରେ ସାପ, ପରମ ବିଷାକ୍ତ, ତାର ଖାଦ୍ୟ ମୂଷା, ଆପଣଙ୍କର ଗଣେଶଙ୍କ ବାହନ। ମୟୂର ହେଲା କାର୍ତ୍ତିକଙ୍କର ବାହନ, ଖାଦ୍ୟ ହେଲା ସାପ। ବିଷ୍ଣୁଙ୍କର ବାହନ ହେଲା ସିଂହ, ମାନେ ପାର୍ବତୀଙ୍କର। ଶିବଙ୍କର ବାହନ ହେଲା ବୃଷଭ। ସମସ୍ତେ ଶତ୍ରୁ, କିନ୍ତୁ ଦେଖନ୍ତୁ ଉଭୟଙ୍କ ଭିତରେ ସହଯୋଗ, ସହମତି, ସହାନୁଭୂତି, ମତାନ୍ତର ମନାନ୍ତର ଭୁଲିକି ଆମେ ସେମାନେ କେମିତି ପରିବାର ପରିଚାଳିତ।
ହୁଁ
ଖାଲି ଶିବରାତ୍ର କରି ଦୀପୁଟି ଦେଇଦେଲେ ହବ ଆଜ୍ଞା? ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। କୋଉଠି କିଛି ଲାଭ କ୍ଷତି ଥିବ, ନଥିଲେ ଶତ୍ରୁତା ହେବା ସୁନିଶ୍ଚିତ।
ନିହାତି।
ଏଣୁ ପ୍ରତିକାର ପ୍ରତିଷେଧକ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପଢିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟବ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କିଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ସବୁ ଶତ୍ରୁ ନିପାତ ହେବେ ଆଜ୍ଞା, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନା।
ଆଜ୍ଞା, ନିହାତି ଭାବରେ ଯିବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ସିଂହ ରାଶି, 10/5, ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ସିଂହ ରାଶି, ନକ୍ଷତ୍ର
10/5।
10/5। ଆଜ୍ଞା, ପ୍ରଶ୍ନ?
ଚାକିରି ପାଇଁ।
ଆଚ୍ଛା, ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ସିଂହ ରାଶି ପାଇଁ ଏହା ପୂର୍ବରୁ ଖରାପ ସମୟ ଥିଲା, କିନ୍ତୁ ଆପଣ ଏକତରଫା, ଏକଜିଦିଆ, ଉପର ଠାଉରା ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେଇଯାଉଥିଲେ। କିନ୍ତୁ ପରିସ୍ଥିତି ବଦଳିଲା ଆଜ୍ଞା। Change is permanent in the materialist world. ପରିବର୍ତ୍ତନ ହିଁ ଭୌତିକ ଦୁନିଆରେ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ତେଣୁ କର୍ମ କଥା ଆପଣଙ୍କର ପ୍ରଶ୍ନ ପଚାରିଲେ, ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଶୃଙ୍ଖଳତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦିବା ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି। ନାଇଁ ଆଜ୍ଞା, ସବୁ ବେସରକାରୀ। ସରକାରଙ୍କର ଦରମା ନେବାକୁ ପଇସା ନାହିଁ, ବଜାରରୁ ମାନେ ଲୋନ୍ ଉଠେଇବେ ବଣ୍ଡ ନେଇକରି। ଏଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣେଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହୁଛି, 25/6/2021 ଠାରୁ 23/11/2021 ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଆପଣଙ୍କ ରହୁଥିବା ସ୍ଥାନ ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ,
ହ୍ୟାଲୋ। ହଁ,
ନମସ୍କାର। କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ବୈବାହିକ ଜୀବନ ଟିକେ ଭଲ କି ଭଲ ନାହିଁ, ଚାକିରି ତାର କୋଉଠି ହଉନି।
ଆଜ୍ଞା, ଚାକିରି ହଉନି। ରାଶି ଆଉ ନକ୍ଷତ୍ର କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ ସାର୍।
8/4 କଟକ।
ଆଜ୍ଞା, 8/4।
ଯୋଗ୍ୟତା?
ଆଜ୍ଞା, ଯୋଗ୍ୟତା କଣ ଅଛି ଆପଣଙ୍କର?
BTech electrical.
BTech engineer.
8/4, Pushya ନକ୍ଷତ୍ର, କର୍କଟ ରାଶି, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଚାକିରି ନିଶ୍ଚିତ। ମୁଁ କହିଦେଲେ ହେଇଯିବ ଆଜ୍ଞା? ଚାକିରି ନ ମିଳିଲେ ମତେ ବିଶ୍ୱାସ କରିବେ ଆପଣ ଆଜ୍ଞା? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ଉଚ୍ଚ ନିମ୍ନ ଅଦାଲତରୁ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନାହାନ୍ତି। ଆପଣ ଯୋଗ୍ୟତା ସମ୍ପନ୍ନ, ଖାଲି ଆପଣ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ଲିଖିତ ନିୟମିତ ରେଗୁଲାର ଦୂରଶିକ୍ଷା ମାଧ୍ୟମ ଡିଷ୍ଟାଣ୍ଟ ଏଜୁକେସନ ଯତ୍ନବାନ ହୁଅନ୍ତୁ। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯିବ, ଏଇ ନିକଟ ଭବିଷ୍ୟତରେ ଆରମ୍ଭ ହେଇଯିବ। 25/6/2021 ଠାରୁ 23/11/2021 ମଧ୍ୟରେ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବେସରକାରୀ ସ୍ତରରେ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ମୋ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍ତେ।
ନମସ୍କାର। କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ଗଞ୍ଜାମ ଜିଲ୍ଲାରୁ କହୁଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋର କୁମ୍ଭ ରାଶି, 25/11। ମୋର
କୁମ୍ଭ ରାଶି, 25/11। ଆଜ୍ଞା, ପ୍ରଶ୍ନ?
ଚାକିରି ସମ୍ବନ୍ଧରେ।
ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଯୋଗ୍ୟତା?
ଯୋଗ୍ୟତା କଣ ଅଛି?
ଯୋଗ୍ୟତା ବର୍ତ୍ତମାନ ମୁଁ MBA କରୁଛି। ବର୍ତ୍ତମାନ ମୁଁ ଜବ୍ ଛାଡ଼ି MBA।
ଆଚ୍ଛା, ସେ ବିଏ ପଢୁଛନ୍ତି। ବିଏ ପଢୁଛନ୍ତି।
MBA।
MA ବାଲା।
MBA ପଢୁଛନ୍ତି। MBA ପଢୁଛନ୍ତି।
ହଁ, ପେପର କ୍ଲିୟର କରନ୍ତୁ। ଆପଣଙ୍କର MBA HR କରନ୍ତୁ, ମାର୍କେଟିଂ କରନ୍ତୁ, ଫାଇନାନ୍ସ କରନ୍ତୁ, ଆପଣଙ୍କର ପେପର କ୍ଲିୟର କରନ୍ତୁ। 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ଆପଣଙ୍କ ପାଇଁ ଭଲ ସମୟ ଆସିଲା ବେଳକୁ ପେପର କ୍ଲିୟର ହେଇଯାଇଥିବ। ଲେଖନ୍ତୁ, 1/9 ସେପ୍ଟେମ୍ବର 2021 ଠାରୁ 23/11/2021 ମଧ୍ୟରେ ଯଦି ପେପର କ୍ଲିୟର କରିଥିବେ, ଅତ୍ୟନ୍ତ ଶୁଭ ସମୟ ଆସିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ଆମ ସହ ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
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 ହଁ, ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
କାକଟପୁରରୁ କହୁଛି।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
21/10, ମକର ରାଶି।
ମକର ରାଶି, ନକ୍ଷତ୍ର?
ନକ୍ଷତ୍ର କହିପାରୁନି। 21/10, ମକର ରାଶି।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ କଣ କରିବି, ବେପାର ପତ୍ର ଲସ୍ ଲସ୍ ଚାଲିଛି।
କଣ ଜାଣିବାକୁ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ ନା ବିଜନେସ୍ କ୍ଷେତ୍ରରେ ଜାଣିବାକୁ ଚାହୁଁଛନ୍ତି?
କେମିତି ରହିବି?
ସାର୍, ଶୁଣିପାରୁଛନ୍ତି ଆପଣ ମୋ କଥା? ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ଫୋନ୍ ଲାଇନଟି କଟିଯାଇଛି। ଯେମିତିକି ଆମେ ପୁଣି ଆଉଥରେ ଆଲୋଚନାକୁ ଫେରିବା। ଯେମିତିକି ଶତ୍ରୁ ମିତ୍ର କଥା କୁହାଯାଉଛି, ମାନେ ପ୍ରତିକାର ଏସବୁ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ନିଜର ବ୍ୟବହାର। Iron is so strong in this global, none can ମାନେ ବ୍ରେକ୍ ଦ ଆଇରନ୍ସ। ଲୁହା ଏତେ ଶକ୍ତିଶାଳୀ, କୋ ଜିମ୍ର ସଭାପତି ଭାଙ୍ଗି ପାରିବେନି। But the iron will destroy itself due to own rust. କିନ୍ତୁ ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସନ୍ଦେହ, ଡାଉଟଟା। ଯଦି ସନ୍ଦେହ ପଶିଗଲା, କ୍ୟାନ୍ସର ରୋଗ ପଶିଗଲା। ପାରିବାରିକ ଜୀବନରେ ମଧ୍ୟ ଆପଣ ସନ୍ଦେହ ଆପଣଙ୍କୁ ଚୁରମାର କରିଦେବ। ଏଣୁ ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି, ଶତ୍ରୁତା କୋଉଠୁ ଆସିବ? ଶତ୍ରୁତା ହେଲା ସନ୍ଦେହ। ଦେଖନ୍ତୁ, ଆପଣଙ୍କର ସରକାର ଆପଣଙ୍କୁ ସନ୍ଦେହ କଲେ, ଉତ୍କୋଚ ନେଲେ, ଲାଞ୍ଚ ନେଲେ, ଆୟ ବହିର୍ଭୁକ୍ତ ସମ୍ପତ୍ତି, ଆପଣଙ୍କ ସମ୍ପତ୍ତି ଅଧିକ ଅଛି କିନ୍ତୁ ରିଟର୍ଣ୍ଣ ଦେଇନାହାନ୍ତି, ଆପଣଙ୍କ ବିରୁଦ୍ଧରେ କେସ୍ ହେଉଛି ନା ନାହିଁ? ତେଣୁ ମ୍ୟାଡ଼ାମ ଯେଉଁଟା ପଚାରିଲେ ପ୍ରତିକାର ପ୍ରତିଷେଧକ, ଆପଣଙ୍କର ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ବିଶ୍ୱାସ ହେଉଛି ମୁଖ୍ୟ, ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ସୃଷ୍ଟି। ଆପଣ ସନ୍ତାନ କରିବେ। ଆଜି ମାତୃ ଦିବସ ଆଜ୍ଞା, କେତେ ଜଣ ବାପା ମା ଆଉ ସନ୍ତାନ ସହିତ ସୁସମ୍ପର୍କ ରଖିବା କରିବା ପାଇଁ ସଂକଳ୍ପ ନେଇଛନ୍ତି? ଆଜି ଜଗନ୍ନାଥଙ୍କ ନାଁରେ ସଂକଳ୍ପ ନିଅନ୍ତୁ, ନହେଲେ ଭଗବାନ କେବେ କ୍ଷମା ଦେବେ ନାହିଁ। ଏଇ ମାତୃ ଦିବସରେ ଯଦି ଆପଣମାନଙ୍କ ବିରୁଦ୍ଧରେ ବିଚାରାଧୀନ ମାଲିମକଦ୍ଦମା ଫ୍ୟାମିଲି କୋର୍ଟ ହଉ ବା ଫୌଜଦାରୀ ଅଦାଲତରେ ଥାଉ, ଏମାନଙ୍କ ଭିତରେ ମିଳନ, ସମନ୍ୱୟ, ସ୍ନେହ, ମମତା। ଆଜ୍ଞା ମାତୃ ଜାତିକୁ ପ୍ରଣାମ କରନ୍ତୁ, କାହିଁକିନା ସେ ଶକ୍ତିକୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବେ ଆପଣ ଦେଖୁନାହାନ୍ତି ଯେତେ ରାଜନେତା ଓମେନ୍ସ ମେସିନ୍ ମିଶନ କରିକିରି ଭୋଟରେ କେମିତି ଛଅ ଛଅ ଥର ଆସିଲେ। ଏଣୁ ଆପଣଙ୍କର ସୁସମ୍ପର୍କ ପ୍ରତି କରିବାକୁ ହେଲେ ସଂଯୋଗର ସେତୁ ହେଲା ମା। ଏଣୁ ମା ଦେଖନ୍ତୁ, ଚୋରର ମା ଦ୍ୱାର ଦେଇକି କାନ୍ଦେ, ସମସ୍ତେ ତାକୁ ସମାଲୋଚନା କରୁଥିବେ, କିନ୍ତୁ ମା ତାକୁ ଘୋଡ଼ଉଥିବ। ଏଣୁ ମୋର ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସନ୍ଦେହ ଠାରୁ ଦୂରରେ ରୁହନ୍ତୁ, ସମସ୍ତ ଜିନିଷକୁ ପରିତ୍ୟାଗ କରି ମାନେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ସୁସମ୍ପର୍କରେ ସେତୁ ସୃଷ୍ଟି କରିବେ, ଯାହାକି ଆପଣଙ୍କୁ ଆଗକୁ ବଢ଼ାଇବାରେ ବହୁ ମାତ୍ରାରେ ସାହାଯ୍ୟ ସହଯୋଗ କରିବ।
ନିହାତି ଭାବରେ ସାର୍, ଆଜି ଆମେ ଅନେକ କଥା ଜାଣିଲେ, ଶତ୍ରୁ କିଏ, ମିତ୍ର କିଏ, ଆମେ କେମିତି ଚିହ୍ନିବା, ତା ଛଡ଼ା ତାର ପ୍ରତିକାର ମଧ୍ୟ କେମିତି ହେବ ସେଇ ବିଷୟରେ ମଧ୍ୟ ଆମେ ଆଜି ଅନେକ କିଛି ଜାଣିଲେ। ତ ବହୁତ ବହୁତ ଧନ୍ୟବାଦ ସାର୍ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ବର୍ତ୍ତମାନ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।